ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଛୋଟ କଥାଟିଏ, କିଏ ପାଇବ ବୈକୁଣ୍ଠରେ ସ୍ଥାନ ଆଉ ପ୍ରକୃତ ଧର୍ମ ପାଳୁଛି କିଏ? କିଏ ଅସଲରେ ଧର୍ମ ପାଳନ କରୁଛି, ଶୁଣିବା। ଜଣେ ସାଧୁ ବାବା ସର୍ବଦା ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ତଥା ଗୀତା, ଭାଗବତ ଆଦି ପଠନ କରି ଲୋକମାନଙ୍କୁ ଶୁଣାଉଥିଲେ। ସେ ନିଜକୁ ଭଗବାନଙ୍କର ବଡ଼ ଭକ୍ତ ବୋଲି ପ୍ରମାଣିତ କରୁଥିଲେ। ସେ ଅଞ୍ଚଳର ଲୋକମାନେ ମଧ୍ୟ ସାଧୁବାବାଙ୍କୁ ଦେବଦୂତ ବୋଲି ମାନୁଥିଲେ। ତାଙ୍କର ଭଜନ, କୀର୍ତ୍ତନ ଏବଂ ଧର୍ମକଥା ଆଲୋଚନାରେ ବହୁ ଲୋକ ରୁଣ୍ଡ ହେଉଥିଲେ। ଧର୍ମରେ ଚାଲ, ସତ୍ପଥରେ ଚାଲ ଏବଂ ଭଗବାନଙ୍କୁ ବିଶ୍ୱାସ କର, ଏଇଭଳି ସତ୍ ଉପଦେଶ ସବୁ ଦେଉଥିଲେ। ଅନ୍ୟପକ୍ଷରେ ଜଣେ କୃଷକ ସାଧୁବାବାଙ୍କୁ ବହୁତ ଭକ୍ତି କରନ୍ତି ସତ, କିନ୍ତୁ ତାଙ୍କ ଭଜନ କୀର୍ତ୍ତନରେ ଅଂଶଗ୍ରହଣ କରିପାରନ୍ତି ନାହିଁ। କାରଣ ସେ ତାଙ୍କ ଜୀବିକାରେ ସଦାସର୍ବଦା ବ୍ୟସ୍ତ ରୁହନ୍ତି। ପରିବାରର ଭରଣ ପୋଷଣ ପାଇଁ ଚାଷବାସ ତ କରିବାକୁ ପଡ଼ିବ। ସେ ଆଉ ସାଧୁବାବା ନୁହନ୍ତି ଯେ ତାଙ୍କୁ ଭକ୍ତମାନେ ସବୁଦିନ ଖାଇବାକୁ ଦେବେ। ଭଗବାନ ତାଙ୍କୁ ଯେଉଁ ଦାୟିତ୍ୱ ଆଉ କର୍ତ୍ତବ୍ୟ କରିବା ପାଇଁ ସଂସାରକୁ ଆଣିଛନ୍ତି, ସେ ସେଇଥିରେ ହିଁ ବ୍ୟସ୍ତ ରହିଥାନ୍ତି। ତାଙ୍କ ଦିନଗୁଡ଼ିକ ଦୁଃଖେ ସୁଖେ ବିତୁଥାଏ। ସେ ଜମାରୁ ସମୟ ପାଆନ୍ତି ନାହିଁ ସାଧୁବାବାଙ୍କ ଧର୍ମସଭାରେ ଯାଇ ବସିବା ପାଇଁ। ଗଲା ଆସିଲା ବେଳେ ଖାଲି ପ୍ରଣାମ କରି ଯାଆନ୍ତି ସବୁଦିନ। ଦିନକର କଥା, ସାଧୁବାବା ତାଙ୍କୁ ପାଖରେ ବସାଇ କହିଲେ, କ'ଣ ଏମିତି କାମଧନ୍ଦା କରୁଛ ଯେ ପ୍ରଭୁଙ୍କ ଭଜନରେ ଟିକେ ବସିପାରୁନ? ଆରେ ଛାଡ଼ ସେସବୁ ଧନ୍ଦା, ମୋହମାୟାରେ ପଡ଼ିକି କାହିଁ ଘାଣ୍ଟି ହେଉଛୁ? ବିଚରା କ'ଣ ଆଉ କହିବ, କହେ, ଆଜ୍ଞା, ବାପା ମା, ସ୍ତ୍ରୀ, ପିଲା ଏଇମାନଙ୍କ ମୁହଁରେ ଆହାର ମୁଠେ ଦେବାକୁ ଖଟୁଛି, ଆଉ କ'ଣ କରିବି? ହଉ, ଏଥର ଚେଷ୍ଟା କରିବି ସମୟ ବାହାର କରିବାକୁ। ଏମିତି କେତେ ଦିନ ଗଡ଼ି ଚାଲେ। କୃଷକଟି ବିଚାର କରେ, ହେ ନାରାୟଣ, ଏମିତି ଆଉ କେତେ ଦିନ ସଂଘର୍ଷ କରିବି? ଆପଣ ଯାହା କରିବେ, ଯାହା ଆପଣଙ୍କର ଇଚ୍ଛା। ଦିନେ ସାଧୁବାବା ପୁଣି ତାଙ୍କୁ କହିଲେ, ଆରେ ତୋ ଆୟୁଷ ସରିଯିବ ପଛେ ତୁ ଭଗବାନଙ୍କୁ ଭଜନ କରିପାରିବୁନି। ସତକୁ ସତ କୃଷକଟିର ଆୟୁଷ ସରିଗଲା। ସେହିଦିନ ସାଧୁବାବା ମଧ୍ୟ ଦେହତ୍ୟାଗ କଲେ। ଦୁଇ ଜଣଙ୍କୁ ବିଷ୍ଣୁଦୂତ ଆସି ବୈକୁଣ୍ଠକୁ ନେଇଗଲେ। ଦୁଇ ଜଣ ଯାକ ବିଷ୍ଣୁଦୂତଙ୍କ ସହିତ ବୈକୁଣ୍ଠରେ ଯାଇ ପହଞ୍ଚିଲେ। ଧାନ୍ୟଦେବୀ ମହାଲକ୍ଷ୍ମୀ କୃଷକଙ୍କୁ ସାଦରେ ଗ୍ରହଣ କଲେ ଏବଂ ଚରଣରେ ସ୍ଥାନ ଦେଲେ, କିନ୍ତୁ ସାଧୁବାବାଙ୍କୁ ଫେରାଇ ଦେଲେ ପୁନଶ୍ଚ ମର୍ତ୍ତ୍ୟକୁ। ଶ୍ରୀ ବିଷ୍ଣୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ ଲକ୍ଷ୍ମୀଙ୍କୁ ଏବଂ ପଚାରିଲେ, ଦେବୀ, ଏହାର ରହସ୍ୟ କ'ଣ? ସାରା ଜୀବନ ମୋର ଭଜନ କରିଥିବା ସନ୍ନ୍ୟାସୀକୁ ତୁମେ ପୁନଶ୍ଚ ମର୍ତ୍ତ୍ୟକୁ ପଠାଇଦେଲ, ଆଉ ଦିନେ ନ ଭଜି ଥରେ ମାତ୍ର ବିକଳରେ ଡାକିଲା ବୋଲି ତାକୁ ବୈକୁଣ୍ଠରେ ସ୍ଥାନ ଦେଇଦେଲ। ଲକ୍ଷ୍ମୀ ହସିଲେ ଏବଂ କହିଲେ, ଆପଣଙ୍କୁ କ'ଣ ଅଜଣା ପ୍ରଭୁ? ଆପଣ ମୋତେ ପ୍ରଶ୍ନ କରୁଛନ୍ତି? ଆପଣ ତ ସର୍ବଜାଣ। ଏ ଲୋକ ତାର ପ୍ରକୃତ କର୍ତ୍ତବ୍ୟ ପାଳନ କରିଛି ଏବଂ କର୍ମ ହିଁ ତାର ଧର୍ମ। ଆଉ ଏ ସାଧୁ ବାବା କେବଳ ଏ କୃଷକକୁ ନୁହେଁ, ଅନେକ ଲୋକଙ୍କୁ ତାଙ୍କ କର୍ମ କରିବାରୁ ବଞ୍ଚିତ ରଖିଛି, ଲୋକମାନଙ୍କୁ ତାଙ୍କ କର୍ତ୍ତବ୍ୟରୁ ଦୂରେଇ ଦେଇଛି। ତେଣୁ ତାକୁ ପୁନଶ୍ଚ ପୃଥିବୀକୁ ଯିବାକୁ ପଡ଼ିଲା। ବୁଝିପାରିଲେ ପ୍ରଭୁ? ଆପଣ ତ ସର୍ବଜାଣ, ଜାଣିଶୁଣି ଆପଣ ପ୍ରଶ୍ନ କରୁଛନ୍ତି। କାହାଣୀଟିରୁ କ'ଣ ଶିଖିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।